ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କାଲି କହିନି, ଦେଖନ୍ତୁ ଯିଏକି ଆମ ତରଙ୍ଗ ପରିବାର କ୍ୟୁଟ୍ ହିରୋ ସିଲୁ ଭାଇ, ଆଜି ତାଙ୍କର ଜନ୍ମଦିନ ଉତ୍ସବ। ତ ଘରେ ତ ସେ କେକ୍ କାଟାକୁଟି କରିକି ଆସିଛନ୍ତି ଆମ ପିଲାଙ୍କ ପାଇଁ। ଯେହେତୁ ଆମ ପରିବାରରେ ଯାତ୍ରା ତରଙ୍ଗ ପରିବାର ଗୋଟିଏ ସଦସ୍ୟ ଆମେ ଚଳୁଛୁ, ତ କିଛି ନା କିଛି ବି ଅଛି କଳାକାରଙ୍କ ପାଇଁ। ତ ମିଠା ଆଣିଛନ୍ତି, ତ ସମସ୍ତଙ୍କୁ ମିଠା ଉପହାର ଦେବେ ସିଲୁ ଭାଇ। ତ ସମସ୍ତେ ତ ପ୍ରାୟ ହାପି ବାର୍ଥଡେ ୱିଶ ଜଣାଇ ସାରିଲେଣି। ଆଉ ଦର୍ଶକମାନେ ଯଦି ସିଲୁ ଭାଇଙ୍କୁ ସେତିକି ଭଲ ପାଉଛନ୍ତି, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ହାପି ବାର୍ଥଡେ ୱିଶ ଜଣାଇବେ ସିଲୁ ଭାଇଙ୍କୁ। ତ ଆଜି ଦିନଟା କେମିତି କଟିଛି ତାଙ୍କର, ସିଲୁ ଭାଇଙ୍କୁ ପଦେ ଅଧେ ପଚାରିବା। ସକାଳୁ ତ ମୁଁ ମୁଡ଼ଟା ଅଫ୍ କରିଦେଇଥିଲି ତାଙ୍କର, ତ ଆଉ ଦିନ ସାରା କେମିତି କ'ଣ କଟିଛି ତାଙ୍କୁ ଟିକେ ପଚାରିବା, ତାପରେ ମିଠା ଖାଇବା। ଆଉ
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯେପରିକି ମନୋଜ ଭାଇ କହିଲେ ଆଜି ମୋର ଜନ୍ମଦିନ। ଆଉ ଆଜି ସକାଳୁ ମନୋଜ ଭାଇ ଯେପରି କହିଲେ ମୋତେ ଡରେଇ ଦେଇଥିଲେ ଟିକେ। ଆଉ ତାପରେ ଦିନ ଯାକ ମୋର ଆଜି ବହୁତ ଖୁସିରେ ଯାଇଛି, କାହିଁକିନା ମୁଁ ପିଲାଦିନରୁ ଜନ୍ମଦିନ ପାଳନ କରି ଆସିଛି। ଗତ ବର୍ଷ ଅପେକ୍ଷା ଏଇ ବର୍ଷ ମଧ୍ୟ ଅଧିକ ଖୁସି ଲାଗିଲା, କାହିଁକିନା ଏଇ ବର୍ଷର ଜନ୍ମଦିନ ଉତ୍ସବ ଟିକେ ଅଲଗା ପ୍ରକାର ଥିଲା। ତ ସେଥିପାଇଁ ଆଜି ଦିନଟା ମୋର ବହୁତ ଖୁସିରେ ଖୁସିରେ ଯାଇଛି। ଆଉ ବାବା ଗଡ଼ିକେଶ୍ୱରଙ୍କ ପାଖକୁ ଯାଇଥିଲି, ଦର୍ଶନ କଲି, ତ ତାପରେ ନିରଳାରେ ଦର୍ଶନ କଲି, ସେଥିପାଇଁ ବହୁତ ଶାନ୍ତି ଲାଗିଲା। ତ ଠାକୁରଙ୍କ ମନ ଇଚ୍ଛା ଯାହା ମନକୁ ମୋର ଆସିଲା ତାହା କହିଲି ଠାକୁରଙ୍କୁ। ଆଉ ସେଥିପାଇଁ ଆଜି ଦିନଟା ମୋର ବହୁତ ଭଲରେ ଯାଇଛି। ଆଉ ୟାପରେ ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି କି ମୋତେ ଏତିକି ଆଶୀର୍ବାଦ କରନ୍ତୁ, ଯେପରି ମୁଁ ମୋ ଜୀବନର ଗାଡ଼ି ଯେପରି ଆଗକୁ ଏମିତି ବଢ଼ି ଚାଲିଥାଏ।
ତ ଚାଲନ୍ତୁ ଯିବା, ସିଲୁ ଭାଇଙ୍କର ଜନ୍ମଦିନ ଶୁଭେଚ୍ଛାରେ କଳାକାରମାନଙ୍କୁ ଆମର କିଛି ମିଠା ପ୍ରଦାନ କରିବେ। ତ ସମସ୍ତେ ଖୁସିର ସହ ମିଠା ଖାଇବା। ତ ଆପଣମାନେ ବି ଆସନ୍ତୁ, ସିଲୁ ଭାଇଙ୍କ ସାଙ୍ଗରେ ମିଠା ଖାଇବା ଆଉ ମଜାମସ୍ତି କରିବା। ଚାଲନ୍ତୁ। ଜନ୍ମଦିନରେ ମୁଁ ଆପଣମାନଙ୍କୁ କହିଛି ମିଠା, ଦେଖନ୍ତୁ ମିଠା। ଆଉ ତ ପ୍ରଥମେ ଦାଦାଙ୍କଠୁ ଅନୁକୂଳ କରିବା, ତାଙ୍କ ବାବା। ଆଉ ସିଲୁ ଲଗା।
ସାର୍
ଦି ଦି। ସାର୍ ନମସ୍କାର। ତ ଆଗ ତାଙ୍କ ବାବାଙ୍କୁ ଦେଖନ୍ତୁ ମିଠା, ପ୍ରଥମେ ପିତା, ତାପରେ ଆଗକୁ ଯିବା। ଧନ୍ୟବାଦ। ସମସ୍ତେ ଏଇ ଭଲ ପାଇବା ସଦା ସର୍ବଦା ସମସ୍ତଙ୍କର ରହୁ। ଦେଖନ୍ତୁ ଆମର କଳାକାରମାନେ। ସାର୍ ଗୋଟେ
କ'ଣ ପାଇଁ ଆଜି ମିଠା ଖାଉଛ?
ଅତି ସୁନ୍ଦର। ଶିବ ଜନ୍ମଦିନ, ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଶିବକୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଜୀବନ ପଥ।
ହାପି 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 ବର୍ଷା।
ବର୍ଷା।
ଦେଖନ୍ତୁ ଆମର କଳାକାରମାନେ ବର୍ତ୍ତମାନ ମିଠାର ମାହୋଲ ଆଜି ଚାଲିଛି, ମିଠା ଖାଉଛନ୍ତି। ମିଠା ଜନ୍ମଦିନ।
ଗୋଟେ ଗୋଟେ ଯାଇ।
ଗୋଟେ ଅନୁକୂଳ ଟିକେ ହନା ଅନୁକୂଳ କରିବାକୁ ପଡ଼ିବ ନା।
ନାଇଁ କଲେ ହବ କି?
ହଁ।
ଟିକେ ନା ଯେ।
ଦେଖି ଦେଖି ଦେଖି, ଟିକେ ମୁହଁଟା ଦେଖିଲା।
ନାଇଁ ନାଇଁ।
ତୁ ଖୁଆଇଦେ, ତୁ ଖୁଆଇଦେ, ତୁ ଖୁଆଇଦେ।
ନା ନା ନାଇଁ, ଖୁଆଇଦେବ ନା। ନାଇଁ ନାଇଁ, ବଡ଼ ଭଉଣୀ ନାଇଁ, ସେ ବଡ଼ ଭଉଣୀ ତୁ ଯେହେତୁ ଖୁଆଇଦେବ ନା ବଡ଼ ଭଉଣୀ।
ନା ଗୋଟେ ଖୁଆ।
ଦେଖନ୍ତୁ ଆଜି କେମିତି ମିଠାର ମାହୋଲ ଚାଲିଛି, ଆପଣ ଦେଖୁଛନ୍ତି।
ତାପରେ କାହ୍ନା ଆମ ଆଉ ଫେରିଲେ କାହ୍ନା 3 ଦିନ ପରେ ଯାତ୍ରା ତରଙ୍ଗକୁ ଆସିଲେ, ପୁଣି ମସ୍ତିର ମାହୋଲ।
ସିଲୁ ଭାଇ।
ନାଲୁ ବାବୁ।
କୋଉଥିରେ ଖାଇବ କୁହ? ଯାହା ବି ଖାଇବ ରସଗୋଲାରେ ଖାଇଦିଅ।
ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି ଯାତ୍ରା ତରଙ୍ଗ ଯାକି ନାଲୁ ଭାଇ ହନୁମାନ।
ତ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି କାହ୍ନା ଭାଇଙ୍କ ବାର୍ଥଡେରେ, ତ ବହୁତ ଲାଇକ୍ କମେଣ୍ଟ କରିଥିଲେ।
ଆପଣମାନେ ଦେଖନ୍ତୁ। କେମିତି ଲାଗିଲା?
ତ ଏଇ ଭିଡ଼ିଓଟି ବହୁତ ଖୁସି ଲାଗିବ।
କ'ଣ ପାଇଁ ଏତେ ମିଠା ଖାଉଛ ଆଜି?
ମିଠାର ମାହୋଲ ଦେଖନ୍ତୁ। ଆଜି ଲବକୁଶ ଜନ୍ମ, ଆମେ ଆସିଛୁ ନାଟକ କରିବା ପାଇଁ ପଞ୍ଚୁଗାଁ, ବାଣପୁର ପଞ୍ଚୁଗାଁ। ପଞ୍ଚୁଗାଁରେ ନାଟକ ଚାଲିଛି। ତ କାଲିର ପ୍ରୋଗ୍ରାମ ଅଛି ନରେନ୍ଦ୍ରପୁର, ଆପଣମାନେ ଜାଣିଥିବେ ବଧିସାହି ନିକଟସ୍ଥ ନରେନ୍ଦ୍ରପୁର, ଆଉ ସେଠି ନାଟକ ପରିବେଷଣ ହେବ ନରେନ୍ଦ୍ରପୁରରେ। ତ ଚାଲନ୍ତୁ ରାମ ଜନ୍ମ ନାଟକ କାଲି ଦେଖିବା ପଞ୍ଚୁଗାଁରେ। ଏ ତ ନାଟକ ଆରମ୍ଭ ହୋଇନି, ଆରମ୍ଭ ପୂର୍ବର ଦୃଶ୍ୟ। ତ ମିଠା ଯେହେତୁ ହାପି ବାର୍ଥଡେ, ଆଉ ବାର୍ଥଡେରେ ୱିଶ୍ ସବୁ ପିଲାଙ୍କ ପାଇଁ ମସ୍ତି ଚାଲିଛି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ସିଲୁ ଭାଇଙ୍କ ଜନ୍ମଦିନ ଉତ୍ସବରେ ତାଙ୍କର ବେଷ୍ଟ ଫ୍ରେଣ୍ଡ, ଯିଏକି ଆମ ତରଙ୍ଗ ପରିବାରର କଳାକାର ସୁକୁଟା ଭାଇ, ତ ଗିଫ୍ଟ ଦେଇଛନ୍ତି। ଯାହା ବି ହଉ, ଗୋଟେ ଦିଲ ଖୁସି ହେଲା ଭଳିଆ ଗୋଟେ ଗିଫ୍ଟ ଦେଇଛନ୍ତି। ତ ଦେଖନ୍ତୁ, ଆମ କଳାକାରମାନେ ବର୍ତ୍ତମାନ
ନେକ୍ସଟ ଗୀତ ହେଉଛି ଚକୋଲେଟ୍ କି ବସି ଏ ଫୁଲ ପାଖରେ।
ଦେଖନ୍ତୁ, ଆମ ଟିମ୍ କଳାକାରମାନେ ବର୍ତ୍ତମାନ ଧାଡ଼ି ହେଇକି ଛିଡ଼ା ହେଇଛନ୍ତି କିଛି ଖାଦ୍ୟ ପାଇଁ। ପାଉଚ୍ ଯାଆନ୍ତୁ।
ଝୁଲି ଝୁଲି ଆସିଲି ରେ କାଳମୋହନ। ତ ସ୍ୱଳ୍ପ ସମୟ ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା, ଜଲ୍ଦି କମ୍ପ୍ଲିଟ୍।
ତ ଦେଖନ୍ତୁ, କେତେ ପ୍ରକାର କେତେ ବଡ଼ ଆୟୋଜନ ହେଇଛି।
ନେକ୍ସଟ ଗୀତ ନେଇ ଆସୁଛନ୍ତି ମନ ଉଡ଼ିଯାଏ ରେ ମନ। କିଏ ସା ବ୍ୟସ୍ତ ହେଲେନି ଡ୍ୟାନ୍ସ କରିବାକୁ, ତ ଏଇ ଗୀତ ପରେ କି ଆଉ ଗୋଟେ ଗୀତ ପରେ ଆପଣଙ୍କୁ ଛଡ଼ାଯିବ ଡ୍ୟାନ୍ସ କରିବା ପାଇଁ।
ତ ଦେଖନ୍ତୁ, କେତେ ମାତ୍ରାରେ ଗହଳି ଅଛି ବର୍ତ୍ତମାନ ସେଇ ପଞ୍ଚୁଗାଁକୁ ଆସୁଛି ପ୍ରୋଗ୍ରାମ ପାଇଁ।
ଆରେ ବାह ୟାର, କେତେ ସୁନ୍ଦର ଦେଖାଯାଉଛି।
ଆରେ ମା।